କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀ ଖୋଜ୍‌ଗା ଗାଁରେ ଶୀତଳ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି। 24 ତାରିଖ ଦିନ ବୁଧବାର ଦିନ 3ଟା ସମୟରେ ଶିବ ଓ ମାତା ପାର୍ବତୀଙ୍କର ବିବାହ କରିଥିଲେ। ବରପକ୍ଷ ସଞ୍ଜୟ ପ୍ରଧାନ ଓ ତ୍ରିଲୋଚନ ପ୍ରଧାନ ଓ କନ୍ୟା ପକ୍ଷରେ କଳ୍ପନା ନାୟକ, ହିମାଞ୍ଚଳ ନାୟକ, ମନ୍ଦିର ପ୍ରତିଷ୍ଠା କର୍ତ୍ତା ଉମାରାଣୀ ପଟ୍ଟନାୟକ ଓ ଅକ୍ଷୟ କୁମାର ପଟ୍ଟନାୟକ, ଜନକର୍ତ୍ତା କର୍ମଶୀଳ ରଣା, ସୁକ୍ରୁ ରଣା ଯୋଗଦାନ କରିଥିଲେ। କର୍ଲାମୁଣ୍ଡାରୁ ଅଶୋକ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରେଡ଼ି।
ଆଦିନ ଦେଖୁନ୍, ବର୍ତ୍ତମାନ ଆମର୍ ହାତୀଖୋଜ ଗାଁ କେସିଙ୍ଗା ବ୍ଲକରେ ଗୋଟେ ନୂଆ ଜିନିଷ, ମାନେ ଯେଟାକି ସମ୍ବଲପୁରରେ ତିଆରି ହେଉଥିଲା, ସେ ଜିନିଷଟା ସେଟା ଭଗବାନ କୃପାରୁ ଆଜି ସେମାନେ ନିଜ ଗାଁକୁ ଆଣିଛନ୍ତି ଆଉ ନିଜ ଗାଁରେ ସେମାନେ ପ୍ରଦର୍ଶନ କରି ଦେଖେଇଛନ୍ତି। ଆମେ ସିଧାସଳଖ ବୁଝିବା ଆମର ନ୍ୟୁଜ୍ ପ୍ରତିନିଧି, ସେମାନେ ନିଜେ ମାନେ ପ୍ରେସିଡେଣ୍ଟ ଅଛନ୍ତି, ସେ ଭାଇକୁ ଆମେ ବୁଝିବା। ସାର୍ ନମସ୍କାର।
ଏଲିନ୍ କାଟେ ତଲେ ପକ।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୋର୍ ନାଁ ହଉଛେ କୃଷ୍ଣ ନାୟକ ଆଉ ମୁଇଁ ନିର୍ମଳ ଟିଭିର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅଛେ ଆଉ ଇନର୍ ମୁଇଁ ଜଣେ ମେମ୍ବର ଅଛେ, ଯେନ୍ଟାକି ଆମେ ପରିଚାଳନା କରୁଛୁଁ କମିଟିକେ ନେଇକରି, ଶୀତଳ ଷଷ୍ଠୀ କମିଟିକେ ନେଇକରି, ଆଉ ସେନର୍ ଜଣେ ମେମ୍ବର ଅଛେ।
ଆଜ୍ଞା, ଆପଣ ଏଇଟା ମାନେ କେନ୍ ଦିନୁ ଆରମ୍ଭ କରିଛନ୍ତି ଏଇଟା?
ଏଇଟା ଗତ ବର୍ଷରୁ ଆମର ଶୀତଳ ଷଷ୍ଠୀ 14 ବର୍ଷ ହେଲା। ଇନ ସିଦ୍ଧେଶ୍ୱର ମହାରାଜ ମହାଦେବ ସୃଷ୍ଟି ଉଠିଲେ, ଜାଗି ଉଠିଥିଲେ। ତାପରେ 14 ବର୍ଷ ହେଲା ପୂଜା ପାଠ ଚାଲି ରହୁଥିଲା। ଗତ ବର୍ଷ ଭଗବାନଙ୍କର କରୁଣାରୁ ଲୋକମାନଙ୍କର ଭିତରେ ହୃଦୟ ଭିତରେ ଆଧ୍ୟାତ୍ମିକ ଚେତନା ଆସିବାର ଦ୍ୱାରା ଗତ ବର୍ଷ ଶୀତଳ ଷଷ୍ଠୀଟା ଅନୁଷ୍ଠିତ ହେଇଥିଲା ଆଉ ଲୋକମାନଙ୍କର ଭକ୍ତମାନଙ୍କର ସମାଗମ ବି ବେଶ ଭଲ ଥିଲା।
ଆଜ୍ଞା,
ବର୍ତ୍ତମାନ ସେଟାକେ ଆଖି ଆଖିରେ ରଖିକିରି ଗୋଟେ ଭଗ୍ନ ଅବସ୍ଥାରେ ପୂଜା ପାଉଥିଲେ ଭଗବାନ। ବର୍ତ୍ତମାନ ନୂତନ ମନ୍ଦିର ପ୍ରତିଷ୍ଠା ହେଲା। ଏ ବର୍ଷ ନୂତନ ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହେଲା ଏବଂ ଏ ବର୍ଷ ଆହୁରି ଲୋକମାନଙ୍କର ଅଞ୍ଚଳର ଅଞ୍ଚଳବାସୀଙ୍କର ମାନେ ସାହାଯ୍ୟ ସହଯୋଗରେ ମାନେ ଶୀତଳ ଷଷ୍ଠୀଟା ବହୁତ ବଢ଼ିଆ ଭାବରେ ବଢ଼ି ଚାଲିଛି।
ବଢ଼ି ଚାଲିଛି। ପୂଜା ପାଠ ତ ବଢ଼ି ଚାଲିଛି, ବଢ଼ି ଚାଲିଛି,
ଆପଣମାନେ ତାମାନେ ଏଇ ପର୍ବକୁ ଆଉ ଆଗକୁ ନେବାକୁ ଚାହୁଁଛନ୍ତି।
ହଁ, ନିହାତି ଭାବରେ ଭଗବାନଙ୍କର ଅଶେଷ କରୁଣା ରହିଥିବା ବେଲେ ଆଗାମୀ
ଆଜ୍ଞା,
ଆହୁରି ବଢ଼ିବ ଆଗକୁ,
ଦିନରେ ଯେମିତି ସମ୍ବଲପୁର ବରଗଡ଼ରେ ଯେମିତି ଶୀତଳ ଷଷ୍ଠୀ ହେଉଥିଲା, ଆଉ ଏଠି ବି ଆମେ ନିହାତି ଭାବରେ ଚେଷ୍ଟା କରିମୁ।
ସେମିତି ହେବ,
କମିଟି ତରଫରୁ ଆମର ପ୍ରଚେଷ୍ଟା ଜାରି ରହିବା। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯଦି ଜାରି ରହିବା, ତାହେଲେ ନିହାତି ଭାବରେ
ହ୍ୟାଲୋ,
ଆହୁରି ବଢ଼ିବ।
ଏଇଠାନେ ବି ମାନେ ଗୋଟେ ବଡ଼ ଧରଣର ଶୀତଳ ଷଷ୍ଠୀ ଯାତ୍ରା ପାଳିତ ହେବା ବୋଲିକିରି ଆମର ଆଶା ଓ ବିଶ୍ୱାସ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ସାର୍। ଆପଣ ଶୁଣିପାରିଲେ ସିଧାସଳଖ କୃଷ୍ଣ ଭାଇ ଆମର ମାନେ ସିଧାସଳଖ ପ୍ରସ୍ତୁତି ଦେଲେ, ସେ ପର୍ବକୁ ମାନେ ଆଉ ଆଗକୁ ନେବାକୁ ଚାହୁଁଛନ୍ତି ବର୍ତ୍ତମାନ।
ହ୍ୟାଲୋ, ବିବେକା ନାୟକ, ଆପଣ ବାଇକ୍ ଷ୍ଟାଣ୍ଡରେ ଯାଇକି ଟିକଟ କାଟନ୍ତୁ।
ସାର୍ କହିଲେ ବର୍ତ୍ତମାନ ଆମକୁ ଦେଖେଇବୁ ଆମେ ତମକୁ।
ଟିକଟ କାଟିବା ପାଇଁ ଆମର ଭକ୍ତବୃନ୍ଦ ମାନେ କହୁଛନ୍ତି।
ମ୍ୟାମ୍ ନମସ୍କାର, ଆପଣ କେଉଁ ଗାଁରେ ଆସିଛନ୍ତି? ହାତୀଖୋଜ ବେଲସାପଡ଼ା। ଆପଣ କେତେ ଦିନ ହେଲା ଦେଖୁଛନ୍ତି ପର୍ବ ତିଆରି ହେଉଛି?
আর ଟିକେ ପାଟିରେ ଦେଖ।
ସାର୍, ଏ ପାଳନଟା କେତେ ଦିନ?